ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା, ଆପଣଙ୍କର ନଖରେ ଅଛି କି ଧଳା ଅର୍ଦ୍ଧ ଚନ୍ଦ୍ର ଭଳି ଚିହ୍ନ? ଜାଣନ୍ତୁ ଆପଣ ଧନୀ ନା ଗରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ଆପଣ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ନୀତିକ, ବାସ୍ତୁନୀତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ନଖକୁ ଭଲ ଭାବରେ ଦେଖନ୍ତି, ତେବେ ଆପଣ ନଖର ତଳେ ଏକ ଧଳା ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ଦେଖିପାରିବେ। ଯଦି ଆପଣଙ୍କ ହାତରେ ଏହା ନାହିଁ, ତେବେ ଆପଣ ଅନ୍ୟ କାହା ହାତରେ ଏହା ଦେଖିପାରନ୍ତି। ବୈଜ୍ଞାନିକ ଦୃଷ୍ଟିରୁ ଏହି ଧଳା ଅର୍ଦ୍ଧଚନ୍ଦ୍ରକୁ ଲୁଲୁନା କୁହାଯାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ତଥାପି ହସ୍ତରେଖା ଏବଂ ସାମୁଦ୍ରିକ ଶାସ୍ତ୍ରରେ ଏହାର ଏକ ଭିନ୍ନ ଅର୍ଥ ମଧ୍ୟ ଅଛି। ନଖରେ ଅଧା ଧଳା ଯଦି କହିବା ଚନ୍ଦ୍ରର ମହତ୍ଵ କଣ ନା, ଜ୍ୟୋତିଷ ଏବଂ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମେ କଥା ହେବା। ନଖ ଉପରେ ଅର୍ଦ୍ଧ ଧଳା ଚନ୍ଦ୍ର ନିମ୍ନ ଅଂଶରେ ଦେଖାଯାଏ, କିନ୍ତୁ 3 ମାସ ମଧ୍ୟରେ ଉପରକୁ ଚାଲିଯାଏ। ଏହାକୁ ଏକ ଶୁଭ ସଂକେତ ବୋଲି ଧରାଯାଏ। ଏହା କୌଣସି ଶୁଭ ଘଟଣାର ସୂଚନା ଦିଏ। ପ୍ରିୟ ଦର୍ଶକ, ଜ୍ୟୋତିଷ ବିଶେଷଜ୍ଞ ଅନୁସାରେ ଯଦି ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଏହି ଧଳା ଅର୍ଦ୍ଧଚନ୍ଦ୍ର ଆପଣଙ୍କର କୌଣସି ଗୋଟିଏ ଆଙ୍ଗୁଠିରେ ନଖ ତଳେ ଦେଖାଯାଏ, ତେବେ ଏହା ଶୁଭ ବୋଲି ଆପଣ ଭାବିବେ। ଯଦି ଏହି ଧଳା ଅର୍ଦ୍ଧଚନ୍ଦ୍ର ସବୁଠାରୁ ସବୁ ଆଙ୍ଗୁଠିରେ ଆପଣଙ୍କର ଦେଖାଯାଏ, ତେବେ ଏହା ସୌଭାଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ ହୋଇଥାଏ। ଯଦି ଆପଣଙ୍କ ନଖର ତଳେ ଅର୍ଦ୍ଧଚନ୍ଦ୍ର ବହୁତ ଛୋଟ, ତେବେ ଏହା କମ ଶୁଭର ସଂକେତ। କିନ୍ତୁ ଯଦି ଏହି ଅର୍ଦ୍ଧଚନ୍ଦ୍ର ନଖର ମଧ୍ୟଭାଗରେ ଅଧିକ ବ୍ୟାପିଯାଏ, ତେବେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। 5 ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ରର ମହତ୍ଵ। ଯଦି ଆପଣଙ୍କର ତର୍ଜନୀ ଆଙ୍ଗୁଠି ନଖରେ ଅର୍ଦ୍ଧଚନ୍ଦ୍ର ଅଛି, ତେବେ ମନେ ରଖନ୍ତୁ, ତେବେ ଆପଣ ଏହାର ଅର୍ଥ ହେଉଛି ଆପଣଙ୍କ କ୍ୟାରିୟର ଉନ୍ନତି ଏବଂ ମାନ ସମ୍ମାନ, ପଦପଦବୀ ଏବଂ ପ୍ରତିଷ୍ଠା ଆଗକୁ ଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଧ୍ୟମା ଆଙ୍ଗୁଠିରେ ନଖରେ ଅର୍ଦ୍ଧଚନ୍ଦ୍ର ଅଛି, ତେବେ ଏହା ଆର୍ଥିକ ଲାଭକୁ ସୂଚିତ କରେ। ଆପଣଙ୍କର କୌଣସି କାରଣରୁ ଆର୍ଥିକ ଲାଭ ଆଶା କରାଇ ପାରିବେ। ଯଦି ଆପଣ ଯଦି କହିବା ଲୁହା କିମ୍ବା ଯନ୍ତ୍ରପାତି ସହିତ ଜଡ଼ିତ କାମ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଯଦି ଆପଣଙ୍କର ଅନାମିକା ଆଙ୍ଗୁଠିରେ ନଖରେ ଧଳା ଅର୍ଦ୍ଧଚନ୍ଦ୍ର ଦେଖାଯାଏ, ତେବେ ଏହା ଆପଣଙ୍କ ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି କରିବ ବୋଲି ବିଶ୍ୱାସ କରାଯାଏ। ସରକାର, ପ୍ରଶାସନ ଏବଂ କର୍ତ୍ତୃପକ୍ଷଙ୍କ ସମର୍ଥନ ମିଳିପାରେ। ଯଦି ଏହି ଧଳା ଅର୍ଦ୍ଧଚନ୍ଦ୍ର ଆପଣଙ୍କ କନିଷ୍ଠ ଆଙ୍ଗୁଠିରେ ଦେଖାଯାଏ, ତେବେ ଏହା ବିଶ୍ୱାସ କରାଯାଏ ଯେ ବ୍ୟବସାୟରେ ଲାଭ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କ ବୃଦ୍ଧା ଆଙ୍ଗୁଳିରେ ନଖରେ ଏଭଳି ଧଳା ଅର୍ଦ୍ଧଚନ୍ଦ୍ର ଅଛି, ତେବେ ମନେ ରଖନ୍ତୁ ଏହା ପ୍ରେମ, ଭୌତିକ ସୁଖ ଏବଂ ସୁବିଧା ବୃଦ୍ଧିର ସଂକେତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଆପଣଙ୍କର ଏଇ ଯୋଉ 5ଟି ଆଙ୍ଗୁଠି ଅଛି ହାତରେ, ସେ ଆଙ୍ଗୁଠିର ଏବଂ ଦକ୍ଷିଣ ହସ୍ତ ହେଉ ବା ବାମ ହସ୍ତ ହେଉ, ଯଦି ସେଇ ଆଙ୍ଗୁଠିର ଧଳା ଅର୍ଦ୍ଧଚନ୍ଦ୍ର 5ଟା ଆଙ୍ଗୁଠିରେ ରହିଲେ କେଉଁଠି କ'ଣ ଆପଣଙ୍କୁ ଫଳ ମିଳିବ, ଆପଣମାନେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।